ଜୟ ଜଗନ୍ନାଥ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ଆଶା କରୁଛି ଆପଣମାନେ ବି ସବୁ ଭଲରେ ହିଁ ଥିବେ। ତ ଆଉ ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଯାଇଛି ଆପଣମାନଙ୍କର ପ୍ରିୟ ଆଶୁ ଆଣ୍ଡ ପିଉ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ। ଆଉ ଆଜି ଦେଖିପାରୁଥିବେ ମୁଁ ବ୍ଲଗ୍ କରିଛି ମାନେ ଏଇ ଗ୍ରାଉଣ୍ଡରୁ, କାହିଁକିନା ଆଜି ଆମର ମ୍ୟାଚ୍ ଅଛି, ନିଜ ନିଜ ଭିତରେ ମ୍ୟାଚ୍ ଅଛି। ଆଉ ସେଥିପାଇଁ ଆଜି ସକାଳୁ ସକାଳୁ ସାଙ୍ଗମାନେ ସବୁ ଡାକିଲେ, କହିଲେ ଆଜି ମ୍ୟାଚ୍ ଅଛି, ଖେଳିବା। ଆଉ ଆମର ଫ୍ରେଣ୍ଡସିପ୍ ମ୍ୟାଚ୍ ଏଇଟା ଚାଲିଛି।
ଭାଇ, ତମେ ଆଜି ଖେଳିବ ତମ ପଟେ ଭାଇ?
ଇଏ ହେଉଛି ଆମ କ୍ୟାପ୍ଟେନ୍ ଦେବବାବୁ।
ତ ଭାଇ, ଆଜି ତମେ ଛଅ ଫ ମାରିବ ଟିକେ।
ଆମର ସବୁ ବି ରେଡି ହେଇଗଲା ଖେଳିବା ପାଇଁ। ଇଏ ଆମ କପ୍।
ତମ କପ୍ ପାଇଁ ହବ।
ତମ ସମସ୍ତଙ୍କ କପ୍ ଆଉ କପ୍ ତ ଏସବୁ ସକାଳୁ ରେଡି। ବାପୁ ଆମ ଟିମ୍ର, ଯେଉଁମାନେ ଡ୍ରେସ୍ ପିନ୍ଧିଛନ୍ତି ସ୍କାଏ କଲର୍, ସେ ସବୁ ଗୋଟେ ଟିମ୍। ଆଉ ଛୁଆ, ଆମର ଛୁଆ ବି ରେଡି, ଛୁଆ ବି ରେଡି। ଛୁଆ ହେଉଛି ଆଉ ଗୋଟେ ଛୁଆ ହେଉଛି ଅଲଗା ଟିମ୍ର, ସେଥିପାଇଁ ତାଙ୍କର ନିଅନ୍ ଗ୍ରୀନ୍। ଇଏ ହେଉଛି ସୋନୁ ଭାଇ। ତମେ ଆଜି 6-4 ବହୁତ ଜୋରରେ ମାରିବ ମୁଁ ଶୁଣିଛି।
ଦେଖିବା ଯାହା ହଉଛି ମ୍ୟାଚ୍ ଉପରେ।
ମ୍ୟାଚ୍ ଉପରେ ନା? ଆରେ ବାପରେ!
ସମସ୍ତଙ୍କର ବାଜିବ।
ତ ବି ସବୁ ଆସୁଛନ୍ତି।
ତିନିଟା ଛଅ ଯିଏ ମାରିବ।
ତ ବାପୁ ବର୍ତ୍ତମାନ କମେଣ୍ଟାରୀ ଦଉଛି ଆମ ଟିମ୍ର।
ଆଉ ଭାଇମାନେ ଆଜି ଆମକୁ ଏତେ ସପୋର୍ଟ କରିଛନ୍ତି, ସମସ୍ତେ ଆସିଛନ୍ତି ଆଉ ସମୟ ଦେଇଛନ୍ତି। ମାନେ ଆମର ପ୍ରତିବର୍ଷ ପରି ଏଇଟା ବି ଏ ବର୍ଷ ବହୁତ ଭଲରେ ଆମେ ପାଳନ କରୁଛୁ ଆମର।
କରତାଳି ଗୋଟେ ହେଇଯାଉ। ହଁ, ତାଳି ଗୋଟେ ହେଇଯାଉ।
ଆଉ ଆମ ଭାଇମାନେ ବହୁତ ସପୋର୍ଟ କରିଛନ୍ତି। I love you ଭାଇମାନେ।
ଜୟ ହୋ।
ଟିକେ କୁହନ୍ତୁ, କଣ ପ୍ରଥମ ମ୍ୟାଚ୍ ଖେଳିବେ, କେମିତି ଲାଗୁଛି, କେତେ ଏକ୍ସାଇଟେଡ ଅଛନ୍ତି ଆପଣ, ଟିକେ କୁହନ୍ତୁ।
ଆମର ସବୁ ଛୋଟ ପିଲା, ଜୁନିୟର ଟିମ୍ ଆମର ସବୁ ପୁରା ଟୋଟାଲ ମିତ୍ର କଲୋନୀ ଆମର ଟିମ୍। ଆମେ ତ ଜିତିବା ଆଉ।
ରଜତ ଏଠି କହିସାରିଲେଣି ସେ ଜିତିବେ ବୋଲି। ତାଙ୍କ ହୌସଲା ବୁଲନ୍ଦ ଅଛି ଆଉ ସେ ବହୁତ ଏକ୍ସାଇଟେଡ ଅଛନ୍ତି ମ୍ୟାଚ୍ ଜିତିବା ପାଇଁ ମଧ୍ୟ। ଆଉ ରଜତ ଏଠି, ଏ ଯୋଉ ଲିଟନ ଏଠି ଡିକ୍ଲେୟାର କରିଦେଇଛନ୍ତି, ସେ ପ୍ରଥମ ବ୍ୟାଟିଂ କରିବେ। ରଜତ, ଆପଣଙ୍କ ପ୍ଲେୟାର ମାନଙ୍କୁ ନେଇକିନା ଯାଆନ୍ତୁ ଫିଲ୍ଡ ଭିତରେ, ଫିଲ୍ଡ ସେଟିଂ କରିଦିଅନ୍ତୁ।
ଇଏ ତୁ ଜର୍ସି ପିନ୍ଧ, ଆମେ ମାନେ ସବୁ ତ ଟିମ୍ ଜର୍ସି ପିନ୍ଧ, ଜର୍ସି ପିନ୍ଧ।
ଲିଟନ, ଆପଣ କେତେ ଏକ୍ସାଇଟେଡ ଅଛନ୍ତି ପ୍ରଥମ ମ୍ୟାଚ୍ ଟାକୁ ନେଇକିନା?
ବହୁତ ଏକ୍ସାଇଟେଡ ଅଛି। ଗୋଟେ ପିଲା ମତେ ଧୋକା ଦେଇ ଦେଇଛି, କ୍ଷୀରୋଦ କୁଆଡେ ଗଲା, ଏପର୍ଯ୍ୟନ୍ତ ଆସିନି। ଆରେ ଭାଇ କ୍ଷୀରୋଦ, ଏ କ୍ଷୀରୋଦ, ଏ କୋଉଠି ଅଛୁ? ଆରେ।
ଆଉ କେତେ ଏକ୍ସାଇଟେଡ ଅଛନ୍ତି ପ୍ରଥମ?
ବହୁତ ଏକ୍ସାଇଟେଡ ଅଛି। ରଜତ କୁଆଡେ ଗଲା, ମୁଁ ଦେଖାଯାଉନି।
ତୁ ଜର୍ସିଟା ପିନ୍ଧୁନୁ, ତୁ ଜର୍ସିଟା ପିନ୍ଧି।
ବାବା, ନାଇଁ।
ନାଇଁ, ପଇସା କରିବ ନାଇଁ, ସବୁ ପିନ୍ଧ ତୁମେ। ଦେ ତମ ଟିମ୍ ପିଲା କହୁନ ରେ।
ଆଉ ଶିବୁ, ହ୍ୟାଣ୍ଡସମ୍ ଦେଖା ହଉଛୁ। ଆଉ ର ର, ଖୋଲା ହ୍ୟାଣ୍ଡସମ୍ କଲେ ପ୍ରିଣ୍ଟ କରିଦଉ ର। ଆରେ ଭାଇ, କ୍ଷୀରୋଦ ଆ କୋଉଠି?
ତ ଅବିକା ଲିଟନ ଟିମ୍ ବ୍ୟାଟିଂ କରିସାରିଲାଣି ଆଉ ଅବିକା ବ୍ୟାଟିଂ କରିବ ଆମର ରଜତର ଟିମ୍। ଆଉ ସ୍କୋର ହେଇଛି 143, 144 କଲେ ଜିତିବ। ତାକୁ ଆମ ବେଳେ କ'ଣ ହବ ଭାଇ?
ଆମ ବେଳେ ଆମେ ଦେଖିବା, ଆମେ ତ ଆମ ବେଷ୍ଟ ଦେବା।
ଆମେ ଯାହା ହଉଛି, ଆମେ ଭାଇ ଆମ ବେଷ୍ଟ ଦେବା, ତେଣିକି ଯାହା ହଉଛି ହଉ ଦେଖାଯିବ।
ତେଣିକି ଦେଖିବା କଣ ହଉଛି।
ବର୍ତ୍ତମାନ ଏଠି ମ୍ୟୁଜିକ୍ ଫ୍ୟୁଜିକ୍ ବାଜିକି ପୁରା ରେଡି। ଆମ କାହ୍ନା ଯିଏ ଆନାଉନ୍ସ କରେ ସିଏ ବି ରେଡି କମେଣ୍ଟାରୀ। ଆଉ କାହ୍ନା ଅବିକା ଖେଳିକି ଜଷ୍ଟ ଆଇଛି, ଟିକେ କ'ଣ ସେଇଟା ଟ୍ରଫି କାହ୍ନା ମାରୁଛି। ମାରିଦେଲା ପରେ ଭାଇର ଜୋଶ ଆସିଯିବ, ମାନେ ଖାଲି ବଲ୍ ଖାଲି ତଳ ଆଡ଼େ ଗଳେଇବ। ତ ଆମର ବର୍ତ୍ତମାନ ସୋନୁ ଯିଏକି ଥରେ ଥରେ ଖାଉଛନ୍ତି।
ସ୍ୱାଦିଷ୍ଟ ମସଲାରେ ପ୍ରସ୍ତୁତ ତରକାରୀଟି ସ୍ୱାଦିଷ୍ଟ ମସଲା।
ଆଜ୍ଞା, ଉପମା କେମିତି ଲାଗୁଛି? ବୋବାଲ ଇ ବୋପା ମା।
ବଢିଆ ଲାଗୁଛି।
ଭଲ ଲାଗୁଛି। ବର୍ତ୍ତମାନ ଉପମା ଆମର ରେଡି ହେଇଯାଇଥିଲା ଜଳଖିଆ କରିବା ପାଇଁ।
ଭୋକ ଲାଗୁଛି, ଦୟାକରି ଖାଇବାକୁ
ତ ଆମେ ଜଳଖିଆ ଫଳଖିଆ ଖାଇକି ପୁରା ରେଡି ହେଇକି ରହୁଛୁ, କାହିଁକିନା ନେକ୍ସଟ ପର ମ୍ୟାଚଟା ଆମର ହବ। ଆଉ ସେଥିପାଇଁ ଟିକେ ଏନର୍ଜି ବି ନଉଛୁ। ବାକି ପିଲାମାନେ ଖାଇ ପିଇକି ପୁରା ରେଡି। ତ ବି ଆମେ ଖେଳୁଥିଲୁ, ଜିତି ବି ଗଲୁ ଆମେ। ଆମେ ଫାଇନାଲରେ ଯାଉଛୁ ଅବିକା, ସେମି ଫାଇନାଲକୁ, ତାପରେ ଫାଇନାଲ ଯିବୁ। ତ ମେନ୍ ପ୍ଲେୟାର ବି ମାରିକି ଜିତେଇଛି।
ହ୍ୟାଲୋ।
ସେଠି ଗୋଟେ ଖାଲି ଦେହରେ ବଇଛି, ସିଏ ବି ଜିତେଇଛି ମାରି। ସୋନୁ।
ବୋଧା ତମର ବ୍ୟାଟିଂ।
ତ ଅବି ଭିଡ଼ିଓ କରିପାରିନି, ସେଥିପାଇଁ ସରି, କାହିଁକିନା ଆମର ବ୍ୟାଟିଂ ଚାଲିଥିଲା, ଯୋଉ ବ୍ୟାଟିଂ କହୁଛି, ବୋଲିଂ ଚାଲିଥିଲା। ତ ଅବି ବ୍ୟାଟିଂ ଅଛି, ସେଥିପାଇଁ ଭିଡ଼ିଓ କଲି। ବିଶ୍ୱାସ କର ଭାଇ, ଯୋଉ ଭଳିଆ ଖେଳ ହଉଛି ଖରାରେ ମୁଣ୍ଡ ଖରାପ ହେଇଗଲାଣି। ଖେଳ ମାନେ ମୁଣ୍ଡ ଖରାପ ଖେଳ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନା କଣ କହୁଛୁ କହିଲେ?
ଖେଳ ଚାଲିଛି ଏବେ। ସୋନୁ ବ୍ୟାଟିଂ କରୁଛି। ସୋନୁ ନାହିଁ, ଗଣ ବ୍ୟାଟିଂ କରୁଛି। ଆମର ଖେଳ ସରିଗଲା, ଆମେ ଜିତିଗଲୁ। ଖାଇବା ପାର୍ସଲ ଚାଲିଛି ବିରିୟାନୀ।
ପଳେଇବୁ କଣ ଏଠିକା? ପଳେଇବୁ କଣ କହିଲେ ସମସ୍ତେ?
ତପନ, ତୋ ଗୋଡ଼ କଣ ହେଲା? ସେ ଟୋକାର ଗୋଡ଼ ଫ୍ରାକ୍ଚର ହେଇଯାଇଛି, ମୋଡ଼ି ହେଇଯାଇଛି, ଫ୍ରାକ୍ଚର ନା ମୋଡ଼ି ହେଇଯାଇଛି। ଅବି ଆମ ଖେଳ ସରିଗଲା। ଅବି ବର୍ତ୍ତମାନ ସରିନି ତ, ଅବି ତ ନର୍ମାଲି ଅଛି ନା, ଟାଇମ୍ ଟିକେ ଗ୍ୟାପ୍ ଅଛି। ଆଉ ଅବି ଆମର ଖାଇବାରେ ହେଇଛି ବିରିୟାନୀ, ଆଉ ମାନେ ଚିକେନ୍ ବିରିୟାନୀ ଆଉ ସାଧା ବିରିୟାନୀ। ତ ଅବି ଆମେମାନେ ଖାଉଛୁ ନା, ଅବି ଖାଇଦେଇ ପେଟ ପୁରା ଭର୍ତ୍ତି କରିଦେବୁ ତାପରେ। ଆଉ ଦେଖିପାରୁଥିବେ ମୋ ପଛପଟେ ପିଲାମାନେ ସେଠି ବସିକି ଖାଉଛନ୍ତି। ତ ଖାଇସାରେ କଥା ହେବା। ସବୁ ଏଇଠି ଖାଉଛନ୍ତି। ମୋ ଖାଇବା ସରିଗଲା। ତପନ ବାବୁ ବହୁତ ବଢ଼ିଆ ସେ ଖାଉଛି। ଭାଇ, ଆରାମସେ ଖାଉଛ ତ? ଫିଲହାଲ ମୁଁ ତ ଖାଇସାରିଲିଣି। ଆଉ ମ୍ୟାଚ୍ ବି ବହୁତ ଜୋରସୋର ଆଜି ଚାଲିଛି। ଆମେ ସକାଳ 6ଟାରୁ ନାଇଁ, 8ଟାରୁ ଆସିଲୁ ଏଠିକି, 8ଟାରୁ ଆଇଲୁଣୁ, ଅବି 3ଟା ବାଜିଲାଣି, ଆମ ମ୍ୟାଚ୍ ସରିନି, ଖେଳ ଚାଲିଛି। ଆଉ ପଛରେ ଦେଖିପାରୁଥିବେ ମୋ ସାଙ୍ଗମାନେ, ସବୁ ସାଙ୍ଗମାନେ ବକ୍ସ ବଜେଇ ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏଇ ଯେଉଁ ପ୍ଲେସ୍ଟା ବି ଅଛି, ଆମେ ଯେଉଁଠିକି ଆସିଛୁ ସିସୋରେ, ଆମେ ଯେଉଁଠି ଖେଳୁ, ସେଠି ବାଲିଯାତ୍ରା ବେଳେ ଗୋଟେ କଟକ ଇନ୍ କଟକ ଖୋଲା ହେଇଥିଲା। ତ ସେଠି ବହୁତ ଜଣ ଫିଷ୍ଟ କରୁଛନ୍ତି। ଆପଣମାନେ ବି କେତେବେଳେ ଆସିପାରିବେ, ଏଠି ବଣଭୋଜି ଟାଇପ୍ର କରିପାରିବେ। ଏଇଟା ଆମର ସିସୋରେ ହେଉଛି, ସିସୋର ଗ୍ରାଉଣ୍ଡରେ। ଆଉ ସବୁ ପ୍ରକାର ସୁବିଧା ବି ଏଠି ଅଛି। ଆପଣମାନେ ଆସିଲେ ବି ଏନ୍ଜୟ କରିପାରିବେ। ଫ୍ୟାମିଲି ଆସିବେ, ତାପରେ ଟୋକା ଟୋକାଳିଆ ବି ଯେଉଁମାନେ, ସେମାନେ ବି ଆସିପାରିବେ। ଆଉ ବା ତାପରେ ଏଇଟା ସିଧା ମାନେ ଏପଟ ସାଇଡ଼୍ରେ ପଛପଟେ ମୋର ଯେଉଁଟା ଅଛି, ସେଇଠି ପଛପଟେ ଗଲେ କଟକ ଇନ୍ କଟକ ଅଛି, ସେଠି ଆପଣ ଖୁବ୍ ଏନ୍ଜୟ କରିପାରିବେ। ଆଉ ଏପଟେ ମୋ ପଛପଟେ ଅଛି ବୋଟିଂ କ୍ଲବ୍। ତ ପଛପଟେ ଅଛି ବୋଟିଂ କ୍ଲବ୍, ବୋଟିଂ କ୍ଲବ୍ ବି ଆସିପାରିବେ, ବୋଟିଂ ଫୋଟିଂ କରିପାରିବେ ତା ଭିତରେ। ସେଇଟା ହେଉଛି ଆମର OTDCର। ତ ଆପଣମାନେ ଆସନ୍ତୁ, ଏଠି ବୁଲନ୍ତୁ, ପିକନିକ୍ କରନ୍ତୁ, ଯାଆନ୍ତୁ ଆରାମସେ। ପାରୁଥିବେ ବହୁତ ଜୋରସେ ଏନ୍ଜୟ ଆମର ଚାଲିଛି। ପଛରେ ବକ୍ସ ଲାଗିକି ଆମେ ବହୁତ ଜୋରସେ ଏନ୍ଜୟ କରୁଛୁ। ଆଉ ଅଧେ ପିଲା ବି ଖାଇ ପିଇକି ଯାଇଛନ୍ତି, ଟିକେ ରାଉଣ୍ଡ ମାରିକି ଆସିବେ, କାହିଁକିନା ସକାଳୁ ଖେଳିଲେଣି। ଖେଳ ସରିଲା ପରେ ତାପରେ ଟିକେ ମଜାମସ୍ତି ହବ, ପୁଣି କ'ଣ ପ୍ଲାନିଂ ହବ। ଗୋଟାଏ ପିଲା ଯାହାର ଖାଇବା ସରିନାହିଁ, ଖାଉଛି ବସିକି। ଆଉ ଭାଇ ଲେଙ୍ଗେଡ଼ଉଛି, ଏତେ ଖାଇ ଦେଇଛି ଲେଙ୍ଗେଡ଼ଉଛି, ଚାଲି ପାରୁନି। ଭାଇ, କଣ ତମେ ଏତେ ଖାଇଦେଲ ଲେଙ୍ଗୁଡ଼ଉଛ ଭାଇଲ?
ଖାଇବାଟା ଗୋଡକୁ ସଇଲାନି।
କଣ କହିଲ ହିମାଶ ଭାଇ?
ଖାଇବାଟା ଗୋଡକୁ ସଇଲାନି।
ଖାଇବାଟା ଗୋଡକୁ ସଇଲା ନା, ଗୋଡଟା ପ୍ରେସର ହେଇଗଲା। ଭାଇ, ମୋ ପାଖେ ହଁ, ତ ଆମର କାଳୁ ବାବୁ ଡ୍ୟାନ୍ସ କଲେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେଉଁଟା କହୁଥିଲି କଟକ ଇନ୍ କଟକ, ଏଇ ଗୋଟା କହୁଛି କଟକ ଇନ୍ କଟକ। ତ ଦେଖନ୍ତୁ କଟକ ଇନ୍ କଟକ ଭିତରେ କେତେ ପ୍ରୋଗ୍ରାମ୍ ଚାଲିଛି ସବୁ। ଦେଖନ୍ତୁ, ଆପଣମାନେ ଆସିବେ, ଏଇଠି ଏନ୍ଜୟ ବି କରିବେ, ପିକନିକ୍ ଫ୍ୟାମିଲି ନେଇକି ଆସିବେ, ସବୁ ଫ୍ୟାମିଲି ନେଇକି ଆସୁଛନ୍ତି, ଫ୍ରେଣ୍ଡ ମାନେ ବି ଆସୁଛନ୍ତି। ଏଇ ଚଉତରା ହେଇଛି, ଆପଣମାନେ ବସିକି ଫିଷ୍ଟ ଖାଇପାରିବେ, ବସିପାରିବେ, ବୁଲିପାରିବେ ୟା ଭିତରେ। ଦେଖନ୍ତୁ, ଆସିବେ ଆପଣ। ମାନେ ଗୋଟେ ଛୁଟି ଦିନରେ ଆସିଲେ ଫ୍ୟାମିଲିମାନଙ୍କ ସହିତ ଗୋଟେ ବହୁତ ଏନ୍ଜୟ କରିବେ ଆପଣମାନେ, ଖୁସି ବି ଲାଗେ, ଫ୍ୟାମିଲି ମାନେ ବି ଖୁସି ହେଇଯିବେ, ଫ୍ୟାମିଲି ମେମ୍ବର। ଦେଖନ୍ତୁ, ଏପଟେ ପୁରା ଫିଷ୍ଟ ଫିଷ୍ଟ ଚାଲିଛି, ସେପଟେ ବକ୍ସ ଫକ୍ସ ବଜେଇ ଲୋକମାନେ ଖାଇବା ପିଇବା କରୁଛନ୍ତି। ଦେଖନ୍ତୁ, ଏଠି ଜଣେ ଗୀତ ଗାଉଛି, ଜଣ ଫ୍ୟାମିଲି ଆସିଛନ୍ତି, ଗୀତ ଗାଇକି ଏନ୍ଜୟ କରୁଛନ୍ତି ସେମାନେ ସବୁ। ଏ ଦେଖନ୍ତୁ, ଆଉ ପାଣି ବି ଏଠି ସୁବିଧା ବହୁତ, ପାଣି ସୁବିଧା ବି ଅଛି ବହୁତ। ଆଉ ଆପଣମାନେ ଆସିକି ଏପଟେ ରିଭର ବି ଅଛି, ରିଭର ପାଖରେ ବସି, ନଈ ପାଖରେ ବସିପାରିବେ ଏଇଠି ଆସିକି। ଦେଖନ୍ତୁ, ଏଠି ଏଇଟା ହେଉଛି କଟକିନ୍ କ୍ଲବ୍ର ପଛପଟଟା। ମୁଁ ଆଗ ପଟୁ ଆସିଲି, ଏଇଟା ପଛପଟଟା। ଏଠି ଆପଣ ବସିକି ଫଟୋ ଉଠେଇ ପାରିବେ, ବୋଟିଂ ବି କରିପାରିବେ। ମୁଁ ବହୁତ ବୋଟିଂ କ୍ଲବ୍ କଥା କହୁଥିଲି, ଆପଣ ବୋଟିଂ ବି କରିପାରିବେ। ବର୍ତ୍ତମାନ 4:30 ହେଲାଣି, ଆମ ମ୍ୟାଚ୍ ସରିନାହିଁ। ଆମର ବ୍ୟାଟିଂ ଫାଇନାଲ୍ ଆମେ ଖେଳୁଛୁ ଅବିକା। ଆଉ ଆମର bowling ଥିଲା, ବୋଲିଂ ସରିଯାଇଛି, ଏବେ ବ୍ୟାଟିଂ।
ହେମନ୍ତ ଭାଇ running Third man.
ତ ମୁଁ ଯେତେବେଳେ ଆମ ଟିମ୍ ଯେତେବେଳେ ବ୍ୟାଟିଂ ଆଉ ବୋଲିଂ କରୁଛି, ମୁଁ ସେତେବେଳେ କରିପାରୁନି ଭିଡ଼ିଓ। ଆଉ ନାଇଁ, ବୋଲିଂ ଯେତେବେଳେ କରୁଛି ଭିଡ଼ିଓ କରିପାରୁନି, ବ୍ୟାଟିଂ କଲାବେଳକୁ ମୁଁ ତ ଯେତେବେଳେ ନିଜେ ବ୍ୟାଟିଂ କରୁଛି ଭିଡ଼ିଓ କରିପାରୁନି।
ନବୀନ ଯିଏକି ତାଙ୍କର ଲାଷ୍ଟ ବଲ୍ ପକେଇବେ।
ସାଙ୍ଗମାନେ ସବୁ ବିଜି ରହୁଛନ୍ତି, ସେଥିପାଇଁ କରିପାରୁନାହାନ୍ତି ଭିଡ଼ିଓ।
ଷ୍ଟ୍ରାଇକ୍ରେ ରହିବେ ବାପୁ। ଓ, ବ୍ୟୁଟିଫୁଲ ସିକ୍ସ! ଆଉ ପୁଣି କ୍ୟାଚ୍ ଆଉଟ୍ ହେଇଛନ୍ତି କ୍ଷୀରୋଦ।
ଫାଇନାଲି ଆମେ ଜିତିଗଲୁ ମ୍ୟାଚ୍। ଆମ ପଛରେ ଦେଖିପାରୁଥିବେ ପିଲାମାନେ କେମିତି ଏନ୍ଜୟ କରୁଛନ୍ତି, ପୁରା ଫୁଲ୍ ଜୋରସେ ଘୋ ଘା ହେଉଛି, ଦେଖାଉଛି ଭିଡ଼ିଓ।
ଭାଇ ଭାଇ ଭାଇ।
ମାନେ ପିଲାମାନେ ଖୁବ୍ ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ ଖୁବ୍ ଏନ୍ଜୟ କରୁଛନ୍ତି ପିଲାମାନେ।
ୟେଲୋ ଭାଇପର ଭାଇ, ଫୋନଟା କାର କେହି ନେବେନି ଟିକେ, ପ୍ଲିଜ ରିକ୍ୱେଷ୍ଟ।
ବେଷ୍ଟ ବ୍ୟାଟ୍ସମ୍ୟାନ ଦିଆହଉଛି, ଏଠି ଆସ। ପିଣ୍ଟୁ, ପିଣ୍ଟୁ ବେଷ୍ଟ।
ଆଉ ସମସ୍ତେ ବହୁତ ଖୁସି ଅଛନ୍ତି ଲିଟନ ଜିତିଥିବାରୁ। ବହୁତ ବଢିଆ ପ୍ରଦର୍ଶନ ଥିଲା, ଖାସ କରି ପିଣ୍ଟୁ ଭାଇଙ୍କର ଆମର ବହୁତ ବଢିଆ ପ୍ରଦର୍ଶନ ଥିଲା। 39ଟି ବଲ୍ 100 କେତେର 100 ରନ୍ କରି ସେ ନିଜ ଟିମକୁ ଜିତେଇଛନ୍ତି। ନହେଲେ ଆକୁ ଆଉ ସବୁ ତ ବାଳ ଭଳିଆ ଖେଳୁଥିଲେ। ମ୍ୟାଚ୍ ଆମେ ଦଉଛୁ ପିଣ୍ଟୁ, ମିଷ୍ଟର ପିଣ୍ଟୁ, ଯିଏକି ବହୁତ ସୁନ୍ଦର ବ୍ୟାଟିଂ କରି ତାଙ୍କ ଟିମକୁ ବହୁତ ସୁନ୍ଦର ଭାବରେ ଲାଷ୍ଟ ଜିତେଇ ତାଙ୍କ କଳା କାରନାମା ଦେଖେଇଛନ୍ତି। ଆଉ ଆଜିର ଏଇ ଆଚ୍ଛା, ଠିକ ଅଛି। ତାପରେ ବେଷ୍ଟ ବୋଲର ଆମେ ଆନାଉନ୍ସମେଣ୍ଟ କରୁଛୁ, ଯିଏକି ଚନ୍ଦନ, ଯିଏକି ବହୁତ ବଢିଆ ବୋଲିଂ କରିଛନ୍ତି। ଆଉ ତାଙ୍କୁ ଆମେ ଟ୍ରଫି ସହିତ ଗୋଟେ ବଲ୍ ଆମେ ଗିଫ୍ଟ କରୁଛୁ। ବହୁତ ସୁନ୍ଦର ଖେଳିଥିଲେ ସିଏ, ତାଙ୍କର ତିନୋଟି ଯାକ ମ୍ୟାଚରେ ବହୁତ ବଢିଆ ପ୍ରଦର୍ଶନ କରିଛନ୍ତି।
ବଢିଆ, ବଢିଆ। କାଳୁ, କାଳୁ, କାଳୁ। Man of the series Kalu, Kalu.
Man of the series Mister Kalu. ବହୁତ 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 ସୁନ୍ଦର ଅନଏକ୍ସପେକ୍ଟେଡ ମ୍ୟାଚ୍ ଖେଳିଛନ୍ତି ସିଏ, ଅନଏକ୍ସପେକ୍ଟେଡ ବ୍ୟାଟିଂ ଆଣ୍ଡ ବୋଲିଂ କରିଛନ୍ତି। ଗୋଟେ ଭଲ ଅଲରାଉଣ୍ଡର ଭାବରେ ସିଏ ତାଙ୍କର କଳାଟା ଦେଖେଇଛନ୍ତି। ବହୁତ ସୁନ୍ଦର। ଆଉ ଏବେ ମେନ୍ ଯୋଉଟା ପାଇଁ ସମସ୍ତଙ୍କର ଅପେକ୍ଷା ଥିଲା, ଏବେ ନାଁ ଚଢାଯିବ ତାଙ୍କର। ଲିଟନ ଆଣ୍ଡ ଟିମ୍, ତାଙ୍କର ଟିମ୍ ନାଁ କଣ ଥିଲା?
Yellow Warriors.
Yellow viper, yellow viper. ସମସ୍ତେ କରତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ। ଲିଟନ ତାଙ୍କର ବହୁତ ବଢିଆ ମ୍ୟାନେଜମେଣ୍ଟ ଯୋଗୁଁ ଆଜି ତାଙ୍କ ଟିମ୍ ଆଚିଭ କରୁଛି, ଗୋଟେ ଭଲ ଷ୍ଟେଜରେ ପହଞ୍ଚିଛି। ଆଉ ତାଙ୍କୁ ଏବେ ପ୍ରଦାନ କରୁଛନ୍ତି। ବହୁତ ବଢିଆ। ସମସ୍ତେ ଆସନ୍ତୁ, ଫଟୋ ଉଠାନ୍ତୁ।
ବର୍ତ୍ତମାନ ଟ୍ରଫି ନେଇକି ଯାଉଛୁ, ଗଲା ଟ୍ରଫି ନେଇକି ଯାଉଛି ଆଗରେ ୱିନର, ୟେଲୋ ୱାରିୟର ୱିନର।
କୋନ୍ ଗୁରା ପ୍ଲିଜ ଦୟାକରି ଆପଣ ଉଠେଇ ଦିଅନ୍ତୁ ସବୁ କୋନ୍ ଗୁରା।
ଆମେ ଟ୍ରଫି ନେଇକି ଯାଉଛୁ ପିଚ୍ରେ ଫଟୋ ସୁଟ୍ କରିବୁ ବୋଲି। ତ ଖାସ କରି କହିଦେଉଛି, ଏ ଟୋକା ସକାଶେ ମ୍ୟାଚ୍ ଠିକ୍ ହେଲା ଆଉ ମ୍ୟାଚ୍ ପିଚ୍ ବି ଠିକ୍ ହେଲା, କାହିଁକିନା ପିଚ୍ ଫିଚ୍ କିଛି ନଥିଲା, ଏ ଟୋକା ସବୁ ଆରେଞ୍ଜମେଣ୍ଟ କରିଛି। ତ ଟୋଟାଲି ୟା ପାଇଁ ଧନ୍ୟବାଦ, ଏ ପିଚ୍ ଏ ସବୁ କରିଛି ବୋଲି। ଏ ମାରୁଆଡ଼ି କୁଆଡ଼େ କରିଛି। ଆଉ ଏ ଭାଇ ମୋର ହଉଛନ୍ତି ସବୁଠୁ ଫାଷ୍ଟ ବୋଲର, ହେଲା ପୁରା ରିଙ୍ଗିରେ ମାଷ୍ଟର।
ଯୋଉଠି ମ୍ୟାଚ୍ ହବ ଭାଇଙ୍କୁ ଡାକିଦେବେ ହେଲା। ଦେଖନ୍ତୁ, ଏମାନେ ହେଉଛନ୍ତି ୱିନିଂ ଟିମ୍। ବହୁତ ଆଜି ୱିନ୍ ହେଇ ଖୁସି ଅଛି କେତେ? ଆମେ ବି ବୋବାଲ କରିବୁ, ଆମେ ବି ବୋବାଲ କରିବା। ସେମାନେ ସେଲ୍ଫି ନେଉଛନ୍ତି, ମୁଁ ଭିଡ଼ିଓ ନେଉଛି ମୋ ବ୍ଲଗ ପାଇଁ। ଗେଡ଼ାଟା ଗଳି ଯାଉଛି, ଦେଖାଯାଉନି ଛୁଆଟା।
ସେରିମନି ଯୋଉଟା ହଉଥିଲା, ତାଙ୍କୁ ଗିଫ୍ଟ ସେରିମନିରେ ଆମେ ଗିଫ୍ଟ ଡିଷ୍ଟ୍ରିବ୍ୟୁଟ କରୁଛୁ। ବହୁତ ବଢିଆ ସେ ତାଙ୍କର ସେକେଣ୍ଡ ଅବଦାନ ରହିଛି। ସେକେଣ୍ଡ କଣ, ସେମାନେ ଦି ଜଣ ମିଶିକିନା ବହୁତ ପରିଶ୍ରମ କରିଛନ୍ତି। ତା ସହିତ ଆହୁରି କୋର ମେମ୍ବର ବି ରହିଛନ୍ତି ଆମର ପୃଷ୍ଟି, ଯିଏକି ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ତାଙ୍କର ଆମର କୋର ମେମ୍ବର ହିସାବରେ ବହୁତ ଭଲ ତାଙ୍କର ଡିଷ୍ଟ୍ରିବ୍ୟୁଟ ମାନେ ଇଏ ରହିଛି, ଏନକରେଜମେଣ୍ଟ ରହିଛି, ବହୁତ ବଢିଆ। ତାଙ୍କ ପାଇଁ ତ କରତାଳି ଦେବେ। ତାପରେ ରଜତ ମହାନ୍ତି କାଇଣ୍ଡଲି ଆସିବେ। ରଜତ ମହାନ୍ତି କାଇଣ୍ଡଲି ଆସିବେ। ଗୋପାଳ ପଟ, ହଁ, କାର୍ତ୍ତିକ କୋର ମେମ୍ବର ହିସାବରେ ବହୁତ ଭଲ ତାଙ୍କର ସମ୍ପାଦନ କରିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।
ଭାଇ, ଦି ଜଣ ଭିତରେ ନବା ନବା ପାଇଁ ଭିଡା ଭିଡି ହେଲେଣି।
ତାପରେ ସୁଶୀଲ କୁମାର ସାହୁ, ଯିଏକି ବହୁତ ସବୁଠୁ ଏକ ନମ୍ବର ପିଲା ସିଏ। ଆଉ
ଯିଏ କି ନିଜେ।
ଆଉ ସିଏ ବହୁତ ଭଲ, ତାଙ୍କର ସବୁଠୁ ଫୁଲି ଡେଡିକେଟ ଥିଲେ ଏଇ ମ୍ୟାଚଟାକୁ କେମିତି ସମ୍ପାଦନ। ବହୁତ ବହୁତ ଧନ୍ୟବାଦ। ଯୋଉଟା କି ମୁଁ ଏତେ କିଛି କାମ କରିନି, କିନ୍ତୁ ମୁଁ ନିଜକୁ ଟେକି ଦଉଛି ଟିକେ।
ହଁ, ହେଲା। ଗୋପାଳ ପାଟୋଡିଆ, ଯିଏକି ମାରୱାଡି।
ତାଙ୍କର ସବୁଠୁ ବଡ ଅବଦାନ ରହିଛି, ସିଏ ନିଜେ ହିଁ ଆମ ସହିତ ବହୁତ ମାନେ କାଲି ରାତିରୁ ବହୁତ ପରିଶ୍ରମ କରିଛନ୍ତି ଆମ ସହିତ। ବହୁତ ବହୁତ ଧନ୍ୟବାଦ, thank you.
Okay, finally ଆମ ଗେମ୍ ସରିଗଲା। ଆମେ ଅବି ଚାଲିଲୁ ଘରକୁ, କାହିଁ ବହୁତ ସକାଳୁ ଆସିଲୁଣୁ ଖେଳୁଛୁ, ଗାଧୁଆ ପାଧୁଆ କିଛି ବି ହେଇନି। ଅବି ଗଲେ ଗାଧେଇବୁ, ଖାଇବା ପିଇବା ତ ହେଇଯାଇଛି, ଅବି ଗଲେ ଗାଧେଇବୁ। ଆଜି ବହୁତ ମଜା ଲାଗିଲା ଖେଳିକି ଏତେ ଦିନ ପରେ। ଗେଡ଼ା ବି ବହୁତ ବଢ଼ିଆ ଖେଳିଛି। ନାଇଁ, ଆମ ଗେଡ଼ା ବହୁତ ବଢ଼ିଆ ଖେଳିଛି, ଲିକୁନି ବି ବହୁତ ଭଲ ଖେଳିଛି। ଚାଲ ତ ଆଜି ପାଇଁ ଭାଇ ଭିଡ଼ିଓ ଏତିକି। ଆଜି ଖାଲି ମ୍ୟାଚ୍ର ହିଁ ଭିଡ଼ିଓ ଅଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ।
କରିବେ।
ଆଉ ବାଏ।
କରିବେ, କରିବେ।